ଅପରାଜିତା, ତୁମକୁ ଲାଗୁନି ତମେ ଆମ ଘର ଲୋକଙ୍କ ସହିତ ଟକ୍କର ଦେବାକୁ ଯାଇକି ଟିକେ ଅଧିକ ଏଗ୍ରେସିଭ ହେଇଯାଉଛ?
ମୋତେ ଅନ୍ୟାୟ ସହିବାକୁ ଭଲ ଲାଗେ ନା, ବାସ୍।
ସେ କଥା ଠିକ୍ ଯେ, କିନ୍ତୁ ମୁଁ ଚାହୁଁଛି ଯେ ତମ ପୋଲିସ ଅଙ୍କଲ କି ପିଇସି ମା ଆମ ସହିତ ଏଠି ଯାହା ବି ସବୁ ହେଇଛି ସେ ବିଷୟରେ କିଛି ବି ନ ଜଣାନ୍ତୁ।
କହିନି, କିନ୍ତୁ ନିଶ୍ଚୟ କହିବି। କାହିଁକି ନା ଭୁଲ କରିବା ଯେତିକି ପାପ, ଭୁଲକୁ ସହିବା ବି ଠିକ୍ ସେତିକି ହିଁ ପାପ। କ'ଣ ହେଲା ଅଲଟା ଖୋପଡ଼ି? କ'ଣ ହେଲା କ'ଣ?
କି ଆଖିରେ କ'ଣ ଗୋଟେ ପଡ଼ିଗଲା। ରୁହ ରୁହ, ବାହାର କରୁଛି।
ଦେଖାଅ ମତେ।
ମୁଁ ବାହାର କରିଦେବି, ରୁହ।
ବେଶୀ ସ୍ମାର୍ଟ ହୁଅନି କହିଦଉଛି। ତମେ ମୋର ଇୟରିଂ ଲଗେଇଲା ବେଳେ ମୁଁ ତମକୁ ମନା କରିଥିଲି କି? ଦେଖାଅ, ଦେଖାଅ ମତେ।
ମୁଁ ନିଜେ କାଢ଼ିଦେବି।
ତମେ ଆଗ ବସିଲ, ଚୁପଚାପ ବସ।
ଆଙ୍କିଦେଲେ ହେଇଯାଉ କଥା କୁହା ଚିତ୍ରଟିଏ, ଲେଖିଦେଲେ ହେଇଯାଉ ଅପସରା ଗପଟିଏ। କେତେ ଯେ ସମୟ ନେଇ କିଏ ସେ ଗଢ଼ିଲା, ଖୁଣ ନାହିଁ ତୋ ଦେହରେ ଏତେ ଗୁଣ ଦେଲା। ତୋ ପ୍ରେମ ବରଷା ମତେ ଭିଜେଇ ଦେଲା, ତୋ ସ୍ୱପ୍ନ ଆଖିକୁ ମୋର ସଜେଇ ଦେଲା। ତୋ ପ୍ରେମ ବରଷା ମତେ ଭିଜେଇ ଦେଲା, ତୋ ସ୍ୱପ୍ନ ଆଖିକୁ ମୋର ସଜେଇ ଦେଲା। ମାଶାअल्लाह ମାଶାअଲ୍ଲାହ ତୋ ଚେହେରା, ମାଶାअଲ୍ଲାହ ମାଶାଅଲ୍ଲାହ ମାଶାଅଲ୍ଲାହ ତୋ ଚେହେରା ମାଶାଅଲ୍ଲାହ। ଦୁନିଆକୁ ଆସିଛୁ ତୁ ସରଗର ସୁନା ପରି, ବାଟ ବଣା ହୋଇ ବୋଧେ ପାରି ନାହୁଁ ଆଉ ଫେରି। ତୋ ଛାଇ ତୋ ଛୁଆଁ ମତେ ନିଆରା ଲାଗିଲା, ପ୍ରେମିକ ହେଲା ଏ ମନ ରାଜ ଥିଲା। ତୋ ଆଖି ଦରିଆ ମତେ ବୁଡ଼େଇ ଦେଲା, ତୋ ମନ ଚଢ଼େଇ ମତେ ଉଡ଼େଇ ନେଲା। ମାଶାଅଲ୍ଲାହ ମାଶାଅଲ୍ଲାହ ତୋ ଚେହେରା, ମାଶାଅଲ୍ଲାହ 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 ତୋ ଚେହେରା ମାଶାଅଲ୍ଲାହ।
ହେଲା, ଠିକ୍ ଲାଗିଲା ଏବେ।
ହଉ, ଆସୁଛି।
ଏ ସର୍ଟ ସର୍କିଟ୍।
ପୁଣି କ'ଣ ହେଲା?
ମୋତେ ଘର ଲୋକଙ୍କ କଥା ଭାବିଲା ବେଳକୁ ଡର ଲାଗୁଛି। ତମେ ପ୍ଲିଜ୍ ପୋଲିସ ଅଙ୍କଲକୁ କିଛି ବି କୁହନି, ନହେଲେ ତମେ ଅସୁବିଧାରେ ପଡ଼ିଯିବ।
ମୋ ଅସୁବିଧା ବିଷୟରେ ତମେ ଆଉ ଜମା ଚିନ୍ତା କରନି। କାଲି ସକାଳେ ପୋଲିସ ଅଙ୍କଲଙ୍କ ସହ ମୁଁ ତମ ଘର ଛାଡ଼ୁଛି।
କିନ୍ତୁ ଅପରାଜିତା।
ମୁଁ ଏକା ଛାଡ଼ୁନି ଦିଗ୍ବିଜୟ, ସାଙ୍ଗରେ ତମକୁ ବି ନେଇଯିବି, ଯେମିତି ଏମାନେ ତମର କିଛି ବି କ୍ଷତି କରିପାରିବେନି। ଆଉ କାଲି ସକାଳେ ଘର ଛାଡ଼ିବା ଆଗରୁ ମୁଁ ପୋଲିସ ଅଙ୍କଲକୁ ଆଜି ରାତିରେ ସବୁ କଥା କହିଦେବି।
ଅତି।
ଅତିଥି ଦେବ ଭବ।
ଭାଇ, ଏଇ ରୁମ୍ରେ ସେ ଇନ୍ସପେକ୍ଟର ରହୁଛି। ଆପଣ ମତେ ଖାଲି କୁହନ୍ତୁ ମତେ କ'ଣ କରିବାକୁ ପଡ଼ିବ।
ହୋଟେଲ ରୁମ୍ ଭାବିଛୁ ପୁରା ଏ ଘରଟାକୁ। ଆଉ ଅପରାଜିତା ତା ପୋଲିସ ଅଙ୍କଲ ପାଖରେ ଘରର ଘଟଣା ସବୁ କିଛି କହିବା ପୂର୍ବରୁ ସେ ପୋଲିସର ଆମକୁ ରାମ ନାମ ସତ୍ୟ କରିବାକୁ ପଡ଼ିବ। ଶୁଣ, ସେ ଇନ୍ସପେକ୍ଟର ଗନ୍ଟା କୋଉଠି ଅଛି ସେଇଟା ଆଗେ ଖୋଜ।
ଭାଇ, ଆପଣ ମତେ ଯଦି କହିବେ ତାହେଲେ ମୁଁ କଟୁରୀ ଧରି ତା ଦେହରୁ ମୁଣ୍ଡଟାକୁ ଅଲଗା କରିଦେବି।
ବାह, ସାବାସ! କଣ ତ କହିଲୁ ଆଳି, ତୋର ସେଟା ମୁଣ୍ଡ ନା ଆଉ କଣ? ଖରାପ ଲାଗୁନି ଟିକେ? ଇନ୍ସପେକ୍ଟର ମାରିକି ଯାଇକି 12 ବର୍ଷ 14 ଜେଲରେ ରହିବୁ, 302 ଦଫା, ଆଜୀବନ କାରାଦଣ୍ଡ। ମୁଁ ସେମିତି ଭାବୁନାହିଁ। ଯାହା କରୁଛୁ ଟିକେ ମୁଣ୍ଡ ଖଟେଇକି କର।
ଆଜ୍ଞା।
ସେ ଇନ୍ସପେକ୍ଟର ଗନ୍ କୋଉଠି ଅଛି ସେଇଟା ଆଗେ ଖୋଜ। ଥାଉ ଥାଉ, ଆଉ ଏତେ କଷ୍ଟ କରନା। ମିଳିଗଲା, ସେ ଇନ୍ସପେକ୍ଟର ଗନ୍ଟା ଆମକୁ ମିଳିଗଲା। ଅପରାଜିତାର ବଳ ସେ ଇନ୍ସପେକ୍ଟର, ଆଉ ସେ ଇନ୍ସପେକ୍ଟର ବଳ ଏ ଗନ୍, ଆଉ ଏ ଗନ୍ର ବଳ ବୁଲେଟ। ସେ ଯେଉଁ କଥାରେ ଅଛି, ମୂଳ ମାଇଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ପା କଳି। ଗନ୍ ଅଛି କିନ୍ତୁ ବୁଲେଟ ଆମ ପାଖରେ। ଚାଲ, ଠିକ ଅଛି। ମରିବ ସେ ଇନ୍ସପେକ୍ଟର ତ ନିଶ୍ଚୟ ମରିବ। ଅପରାଜିତାକୁ ଜାଣିବା ଦରକାର ନା ଯେ ମର୍ତ୍ତେଶ୍ୱର ଟାର୍ଗେଟ ପାଇଁ କିଛି ବି କରିପାରେ। ଅତିଥି ଦେବ ଭବ।
ଅନେକ ଦିନ ହବ ତମେ ସୋଫାରେ ଶୋଉଛ ଦିଗ୍ବିଜୟ। ଏ ଘରର ପରିସ୍ଥିତି ଏମିତି ଯେ ଏ କଥାଟିକୁ ମୁଁ ଭଲରେ ଭାବିବାକୁ ସମୟ ବି ପାଉନି। କେବଳ ସ୍ୱାର୍ଥପର ହେଇ ମୁଁ ବେଡ଼୍ରେ ଶୋଇପଡ଼ୁଛି। ଆଜି କିନ୍ତୁ ମୁଁ ଏ ଭୁଲକୁ ହବାକୁ ଦେବିନି। ଓଲଟା ଖୋପଡ଼ି, ଏ ଓଲଟା ଖୋପଡ଼ି, ଓଲଟା ଖୋପଡ଼ି, ଏ ଓଲଟା ଖୋପଡ଼ି, ଓଲଟା ଖୋପଡ଼ି, ଓଲଟା ଖୋପଡ଼ି।
କଣ ହେଲା?
ଆଗେ ଉଠିକି ତ ବସ। ଚୁପଚାପ ବେଡ୍ ଉପରକୁ ଯାଅ।
ମୁଁ ବେଡ୍ ଉପରକୁ କାଇଁ?
ଅନେକ ଦିନ ହବ ତମେ ସୋଫାରେ ଶୋଉଛ ଆଉ ମୁଁ ସ୍ୱାର୍ଥପର ହେଇ ବେଡ୍ରେ ଶୋଉଛି।
ନାଇଁ ମ।
ଆଜି କେମିତି ମହାରାଣୀଙ୍କ ବିବେକଟା ଉଦୟ ହେଇଗଲା।
ତମେ ଯାହା ବି ଭାବିପାର, ତମେ ଆଗ ଗଲ ଚୁପଚାପ ବେଡ୍ ଉପରେ ଶୋଇବ।
ଅପରାଜିତା, ତମେ ଯାଇକି ବେଡ୍ରେ ଶୋଇପଡ଼, ମୋ ସୋଫା ଉପରେ ଶୋଇ ଶୋଇ ଅଭ୍ୟାସ ହେଇଗଲାଣି, ଆରାମସେ ଶୋଇପଡ଼ିବି। ଯାଅ ତମେ ଶୋଇବ।
ନା ନା, ମୁଁ କିନ୍ତୁ ଆଜି ସୋଫାରେ ଶୋଇବି।
ଅପରାଜିତା, ସୋଫାରେ ଶୋଇବାକୁ କହିବା ଆଉ ସୋଫାରେ ଶୋଇବା ଦିଟା ଅଲଗା ଅଲଗା ଜିନିଷ। ହଁ, ସୋଫାରେ ଶୋଇକି ଫାଷ୍ଟ 4-5 ଦିନ ମୋର ଯୋଉ ମତେ ଯୋଉ କଷ୍ଟଟା ହେଇଛି, ତମେ ଶୋଇଲେ ତମକୁ ବି ସେ କଷ୍ଟଟା ହବ।
ଯାହା ବି ହେଇଯାଉ, ମୁଁ କିନ୍ତୁ ଆଜି ସୋଫାରେ ଶୋଇବି।
ନାଇଁ, ମତେ କହିଲ ତମକୁ ଆକ୍ଚୁଆଲି କଣଟା କଷ୍ଟ ଲାଗୁଛି? ମୁଁ ଏଇ ଯୋଉ ସୋଫାରେ ଶୋଇଛି ବୋଲି ତମକୁ କଷ୍ଟ ଲାଗୁଛି ନା?
ହୁଁ।
ତାହେଲେ ମୁଁ ଯାଉଛି ଖଟରେ ଶୋଇବି।
ଯାଅ।
ହଁ, ମୁଁ ଖଟରେ ଶୋଇବି ଯେ, କିନ୍ତୁ ମୋର ଗୋଟେ କଣ୍ଡିସନ ଅଛି। ତମର ମୁଁ ମିଶି ସାଙ୍ଗ ହେଇ ଶୋଇବା।
ଏ ଓଲଟା ଖୋପଡ଼ି, ତମେ କଣ କହୁଛ ଭାବି ପାରୁଛ ତ?
ଆରେ ନାଇଁ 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 ନାଇଁ, ସାଙ୍ଗ ହେଇକି ଶୋଇବା ଯେ, କିନ୍ତୁ ମଝିରେ ଇଣ୍ଡିଆ ପାକିସ୍ତାନ ବର୍ଡର ତ ଦେଇପାରିବା ନା। ମାନେ ତମେ ସେପଟେ, ମୁଁ ଏପଟେ, ତମେ ଏପଟକୁ ଆସିପାରିବନି, ମୁଁ ସେପଟକୁ ଯାଇପାରିବିନି। ମାନେ ରାଜି ତ? ହଁ ହଁ, ଯାଉଛି ଏବେ ଇଣ୍ଡୋ ପାକ୍ ବର୍ଡର କାମଟା ଆରମ୍ଭ କରିଦଉଛି।
ଆଳି, ମୁଁ ଯେମିତି ଚାହିଁଥିଲି ସେମିତି ହବା ଦରକାର।
ଭାଇ, ଆପଣ ମୋ ଉପରେ ଭରସା ରଖନ୍ତୁ।
ନାଇଁ ନାଇଁ, ଭରସା ଅଛି। କହ କହ।
ଭାଇ, ଇନ୍ସପେକ୍ଟର ଏବେ ଶୋଇବା ପାଇଁ ଯାଉଛନ୍ତି। ଆଉ ଟିକେ ପରେ ସେ ନିଶ୍ଚୟ ଶୋଇପଡ଼ିବେ, ଆଉ ତାପରେ ଆମ କାମ ସହଜ ହେଇଯିବ।
ଏ ମର୍ତ୍ତେଶ୍ୱର ଆଉ ତା ଭଉଣୀ କିଛି ତ ଗୋଟେ ଯୋଜନା କରୁଛନ୍ତି। ମୋତେ ତାଙ୍କ ଉପରେ ନଜର ରଖିବାକୁ ହେବ।
ଭାଇ, ଆମ ଲକ୍ଷ୍ୟ ସଫଳ ହେଇଗଲା। ଭାଇ, ଆପଣ ଦେଖିବେ, ଏବେ ପୁଲିସ ଆମ ପଛରେ ଫଲୋ କରିବା, ନିଶ୍ଚୟ ଫଲୋ କରିବା।
ତମ ଭାଇ ଭଉଣୀଙ୍କ ସବୁ ପ୍ଲାନ୍ ଆଜି ମୁଁ ଗୋଟେ ଦିନରେ ଶେଷ କରିବି। ଦେଖିବି ତମେ କେତେ ବାଟ ଯିବ।
ହଁ, ଏବେ ବର୍ଡର କାମ ଖତମ। ମୋ ପ୍ରିୟ ପାକିସ୍ତାନୀ, ଏବେ ଆସନ୍ତୁ, ଆରାମସେ ଶୋଇପଡ଼। ଭରସା ରଖ, ଭାରତ ଲାହୋର ଉପରେ ଜମାରୁ ଆଟାକ୍ କରିବନି।
ଓକେ, ମୁଁ ଶୋଇଲି ତାହେଲେ। Good night.
Good night. ଓହୋ, କି ଶାନ୍ତି!
ଶୋଉନ।
ଏ ଜାଗାଟାରେ ବର୍ଡର ନାହିଁ ଯେ।
ନାହିଁ, କାଶ୍ମୀର, କାଶ୍ମୀର। ଆକ୍ଚୁଆଲି କ'ଣ ନା ତା ଲିମିଟଟା ଏପର୍ଯ୍ୟନ୍ତ ହେଲା ଜମାରୁ ଫାଇନାଲ୍ ହେଇପାରିନି ନା, ସେଇଥିପାଇଁ। ଆକ୍ଚୁଆଲି କଥା କ'ଣ କହିଲ, ତକିଆ ନଥିଲା ତ ସର୍ଟ ସର୍କିଟ୍, ସେଇଥିପାଇଁ। ଭରସା ରଖ, କିଛି ହବନି, କିଛି। ଆରାମରେ ଶୋଇପଡ଼।
ଆଖିକୁ ନିଦ ନାହିଁ ଦିଗ୍ବିଜୟ। ଜାଣିନି କାଲି ସକାଳେ ପୁଣି କୋଉ ବିପଦକୁ ସାମ୍ନା କରିବାକୁ ପଡ଼ିବ।
କିଛି ବି ବିପଦ ସାମ୍ନା କରିବାକୁ ପଡ଼ିବନି ଯଦି ତମେ ବଡ଼ ବାପାଙ୍କୁ କୁହୁକ ପଥରର ଠିକଣାଟା କହିଦେବ।
ଯାହା ମୁଁ ଜାଣିନି ସେ କଥା କହିବି କେମିତି? ମତେ ଲାଗୁଛି ଆମେ ଦୁହେଁ ଯେମିତି ମଝି ନଈରେ ଠିଆ ହେଇଛେ। ଆଚ୍ଛା ଦିଗ୍ବିଜୟ, ତମେ ତମ ବାପା ମାଙ୍କ ବିଷୟରେ ମତେ କିଛି କହୁନ କାହିଁକି?
କହିବି, ସମୟ ଆସିଲେ ସବୁ କଥା କହିବି।
ଠିକ ଅଛି, ଭଗବାନଙ୍କର ଯାହା ଇଚ୍ଛା ସେୟା ହିଁ ହଉ। ମୋର ଯାହା ହେଲେ ହେଇଯାଉ, କିନ୍ତୁ ଭଗବାନ ନ କରନ୍ତୁ ତମର କିଛି ବି କ୍ଷତି ହଉ। ମୁଁ ଶୋଉଛି, good night.
Good night.
ତୁ ଯେବେ ପାଖେ ଥାଉ, ମୁଁ କିଛି ଚାହେଁ ନା। ତୁ ଯେବେ ଦୂରେ ଯାଉ, ତୋ ବିନା ବଞ୍ଚି ପାରେ ନା। ଦିୱାନା ମୁଁ ତୋର ଦିୱାନା, ତୋ ବିନା କାହାକୁ ଜାଣେ ନା। ଦିୱାନା ମୁଁ ତୋର ଦିୱାନା, ତୋ ବିନା କାହାକୁ ଜାଣେ ନା।
ଆନି, ରାତି ଅନେକ ହେଲାଣି, ଶୋଇପଡ଼ିବା ଚାଲ।
ନାଇଁ, ମତେ ନିଦ ନାହିଁ, ତମେ ଚୁପଚାପ ଶୋଇପଡ଼।
ମୋତେ ଯାହା ଲାଗୁଛି ତମେ କିଛି ଗୋଟେ ଚିନ୍ତା କରୁଛ।
ହଁ, ଚିନ୍ତାରେ ଅଛି, କାହିଁକି ନା ଭାଇ ଆଉ ଆଳିଅପା ଆଜି ଗୋଟେ ବଡ଼ କାମରେ ଯାଉଛନ୍ତି। ସେମାନେ ସଫଳ ହେବେ କି ନାହିଁ ତାକୁ ନେଇ ମୋର ଭୀଷଣ ଟେନସନ୍।
ଆରେ, ଏତେ ଭାବୁଛ କ'ଣ? ଶୋଇବା ଚାଲ। ଶୁଣ, ଯଦି ତମେ ଭାବୁଛ ମୋ ସାଙ୍ଗରେ କଳି ନ କଲେ ତମକୁ ନିଦ ହବନି, ତେବେ ଠିକ୍ ଅଛି, ତମେ ମୋ ସାଙ୍ଗରେ ଅଧଘଣ୍ଟାଏ, ନା ଅଧଘଣ୍ଟା କାହିଁକି, ଆଉ ଘଣ୍ଟାଏର ଉପରେ ବି କଳି କରିପାର, ନୋ ପ୍ରୋବ୍ଲେମ୍। ଷ୍ଟାର୍ଟ କର, ଷ୍ଟାର୍ଟ କର।
ନାଇଁ ବାବା, ତମେ ଚୁପଚାପ ଶୋଇପଡ଼, ମୋ ମୁଣ୍ଡ ନ ଖାଇକି।
ଓକେ, ଆମେ ତାହେଲେ ଶୟନ କଲା। ହୋ ହୋ, କାହାକୁ ନିଦ ହଉ କି ନ ହଉ, ଆମକୁ ଚୋଖା ନିଦଟିଏ ଦିଅ ହେ ମହାବାହୁ। ଜୟ ଜଗନ୍ନାଥ।
ଜୀବନରେ ପ୍ରଥମ ଥର ଭାଇ ଆଉ ଆଳିଅପାଙ୍କ ଅନ୍ୟାୟରେ ମୁଁ ତାଙ୍କୁ ସାଥ ଦେଇନି। ଭଲ ହେଇଛି ସାଥ ଦେଇନି। ଅନ୍ୟର ଏତେ ଅପକାର କରିବା କଥା ନୁହେଁ। ମୋତେ ଲାଗୁଛି ପାପ କରୁଥିବା ଲୋକ କେବେ ବି ଶାନ୍ତିରେ ଶୋଇପାରେନି। ଅଥଚ ୟାଙ୍କୁ ଦେଖ, କେମିତି ଶାନ୍ତିରେ ଶୋଇଛନ୍ତି। ଓଃ, ଏଇଥର ଭାଇ ଆଉ ଆଳିଅପାଙ୍କ କାମ ଠିକ୍ ସେ ହେଇଯାଉ। ୟା ପରେ ମୁଁ ତାଙ୍କର କୌଣସି କାମରେ ବି ମୁଣ୍ଡ ପୁରେଇବିନି।
କଣ ହଉଛି ଇଏ? ହଁ।
କିଛି ହଉନି ତ।
ବର୍ଡର ଲାଇନରୁ ତକିଆ କାଇଁ ଉଠେଇଲ?
ମୋର ତକିଆ ଧରିକି ଶୋଇବାଟା ଛୋଟବେଳୁ ଅଭ୍ୟାସ। ତକିଆ ନ ଧରିଲେ ମତେ ନିଦ ହବନି।
କିନ୍ତୁ ପାକିସ୍ତାନର ଗୋଇନ୍ଦା ରିପୋର୍ଟ କହୁଛି ଇଣ୍ଡିଆ ବର୍ଡର ଭିତରକୁ କେହି ଜଣେ ଏଣ୍ଟ୍ରି କରିବାକୁ ଚେଷ୍ଟା କରୁଛି।
ମୁଁ ବୁଝିପାରୁନି, ତମେ ସବୁବେଳେ ଖାଲି ଇଣ୍ଡିଆ ପାକିସ୍ତାନ ଇଣ୍ଡିଆ ପାକିସ୍ତାନ କାହିଁକି ହଉଛ?
କାହିଁକି ନା ଆମ ସମ୍ପର୍କଟା ଏବେ କାଶ୍ମୀର ହେଇଯାଇଛି, ଗୋଟେ ନ୍ୟାସନାଲ ପ୍ରୋବ୍ଲେମ ଏଇଟା।
ତାହେଲେ ଚାଲୁନ ଏ ବର୍ଡରଟାକୁ ଭାଙ୍ଗିଦବା। କହିବ ଯଦି ତକିଆ ଦେଇ ଉଠେଇଦେବି।
ତକିଆ ଉଠେଇବା ଦରକାର ନାହିଁ, ମୁଁ ଯାଉଛି ସୋଫାରେ ଶୋଇପଡ଼ିବି।
ନାଇଁ, ଯାଅନି ପ୍ଲିଜ। ଭାରି ଏକା ଏକା ଲାଗୁଛି ସର୍ଟ ସର୍କିଟ। ଅଜାଣତରେ ଗୋଟେ ଅଜଣା ଭୟ ଛାତି ଭିତରେ ରାଜ କରୁଛି। ମୁଁ ଶୋଇବାକୁ ଯେତେ ଚେଷ୍ଟା କଲେ ବି
ତମକୁ ନିଦ ଆସୁନି ଏଇଆ ନା? ମୋର ବି ଠିକ ସେଇ ଅବସ୍ଥା, ଯେତେ ଚେଷ୍ଟା କଲେ ବି ଆଖିକୁ ନିଦ ଆସୁନି।